ମଦ ଦୋକାନ ଖୋଲିବାରେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ, ଆନ୍ଦୋଳନର ଚେତାବନୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୁଇ ଗୋଟି ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବାରେ ପ୍ରଶାସନର ନିଷ୍ପତ୍ତିକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। କାଶୀପୁର ବ୍ଲକରେ ସରକାର ମଦର ବନ୍ୟା ନିଷ୍ପତ୍ତିକୁ ବିଭିନ୍ନ ପଞ୍ଚାୟତର ରାଜନୈତିକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ସମାଜସେବୀ ଏବଂ ବିଭିନ୍ନ ସଂଗଠନ ଦୃଢ଼ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଗଲେ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଆଜି ଟିକିରିସ୍ଥିତ ଆଜାଦ କ୍ଲବଠାରେ ଆୟୋଜିତ ପ୍ରେସମିଟ୍ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀଙ୍କ ସହିତ ପଡ଼ାପଡ଼ି, ନକଟିଗୁଡ଼ା, ଶଙ୍କରଡ଼ା, ବାଙ୍କାମ୍ବ ପଞ୍ଚାୟତ ସରପଞ୍ଚ ଏବଂ ସମାଜସେବୀମାନେ ଉପସ୍ଥିତ ରହି ପ୍ରଶାସନର ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦ ଦୋକାନ ଖୋଲିବା ନେଇ ଗ୍ରାମସଭାର ସୁପାରିଶ ଆବଶ୍ୟକ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରାମସଭାର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଉପେକ୍ଷା କରି ନୂତନ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଟିକିରି ଏବଂ ପଡ଼ାପାଡ଼ି ପଞ୍ଚାୟତରେ ମଦ ଦୋକାନ ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତିକୁ ଅଞ୍ଚଳବାସୀ ବିରୋଧ କରି ଗତ ଦିନରେ ଜିଲ୍ଲାପାଳ ସହିତ ଅବକାରୀ କମିଶନ ଏବଂ ଅନ୍ୟାନ୍ୟ ଅଧିକାରୀ ମନ୍ତ୍ରୀ ନିକଟକୁ ପତ୍ର ଲେଖି ଅବଗତ କରାଇଥିଲେ। ପ୍ରସ୍ତାବିତ ଦୁଇଟି ମଦ ଦୋକାନ ମଧ୍ୟରୁ ଗୋଟିଏ ଠିପିଖୋଲା ବିଦେଶୀ ମଦ ଦୋକାନ ଟିକିରି ବଜାର ମଧ୍ୟରେ, ଅନ୍ୟ ଏକ ଦେଶୀ ମହୁଲି ମଦ ଦୋକାନ ପଡ଼ାପଡ଼ିଠାରେ ଖୋଲିବା ପ୍ରାବଧାନ ରହିଛି। କିନ୍ତୁ ମଦ ଦୋକାନ ଖୋଲିବାର ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରାଯାଇଥିଲା। ସ୍ଥାନୀୟ ପଡ଼ାପାଡ଼ି ପଞ୍ଚାୟତର କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ଦାବି କରି ଅଞ୍ଚଳବାସୀ ଆନ୍ଦୋଳନ କରୁଥିବା ବେଳେ ଉକ୍ତ ପଞ୍ଚାୟତରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଅଞ୍ଚଳବାସୀଙ୍କୁ ପ୍ରଶାସନର ଏହା ଏକ ଭେଟି ଉପହାର ବୋଲି ସମାଜସେବୀ ବିଦ୍ୟାରତନ ଚୌଧୁରୀ ପ୍ରଶ୍ନ କରିଥିଲେ। ପଡ଼ାପାଡ଼ି ସରପଞ୍ଚ ଆଲାଇ ମାଝୀ, ନକଟିଗୁଡ଼ାର ହେମଲତା କାଦ୍ରାକା, ଶଙ୍କରଡ଼ା ସରପଞ୍ଚ ଅମିନ ମାଝୀ, ବାଙ୍କାମ୍ବ ସରପଞ୍ଚ ସୁଭଦ୍ରା ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହି ସମାଜସେବୀ ଉମାକାନ୍ତ ତୁରୁକ, ବିଦ୍ୟାରତନ ଚୌଧୁରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପଡ଼ାପାଡ଼ି ସରପଞ୍ଚ ଆଲାଇ ମାଝୀ, ନକଟିଗୁଡ଼ା ହେମଲତା କାଦ୍ରାକା, ଶଙ୍କରଡ଼ା ସରପଞ୍ଚ ଅମିନ ମାଝୀ, ବାଙ୍କାବା ସରପଞ୍ଚ ସୁଭଦ୍ରା ମାଣ୍ଡାଙ୍ଗି ପ୍ରମୁଖଙ୍କ ସହ ସମାଜସେବୀ ଉମାକାନ୍ତ ତୁରୁକ, ବିଦ୍ୟାରତନ ଚୌଧୁରୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେମଲତା କାଡ୍ରାକା, ନକଟିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ରାଜ୍ୟ ସରକାରଙ୍କର ଯେଉଁ ଅନୁମତିରେ ଯେଉଁ ମଦ ଭାଟିଟା ହେଉଛି, ତା ବିରୋଧରେ ଆଜି ଆମେ ଏଇ ପ୍ରେସ୍ ମିଟ୍ଟା କରୁଛୁ, ଯେଉଁଥିରେ କି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମ ଆଖପାଖ ଅଞ୍ଚଳ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ଏ ମଦ ଭାଟିଟା ନ ହଉ ବୋଲି ଆମେ ଘୋର ବିରୋଧ କରୁଛୁ, କାରଣ ଆମର ଏଇ ଅଞ୍ଚଳରେ ଯଦି ଏହା ହୁଏ ତାହେଲେ ବହୁତ ଅସୁବିଧା ହେବ। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଅଳ୍ପ ରୋଜଗାରରେ ଦିନଟା।
ମୋ ନାଁ ହେଉଛି ଅମିନ ମାଝୀ, ସରପଞ୍ଚ, ଶଙ୍କରଡ଼ା ଗ୍ରାମ ପଞ୍ଚାୟତ। ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯେଉଁ ମଦ ଦୋକାନ କରିବାକୁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବରେ ଆମ ଅଞ୍ଚଳ ଲୋକ କ୍ଷତି ହେବେ ନା ଲାଭ ହେବେ, ଲାଭବାନ ହେବେ, ସେ ଉପରେ ତ ଠିକ୍ ସେ ସମସ୍ତଙ୍କୁ ଜଣାଅଛି। ତେଣୁ ମୋର ମତରେ ମଦ ଭାଟି ହେବା ଦ୍ୱାରା ଏରିଆ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭାବ କ'ଣ ପଡ଼ିବ ଆଉ ଲୋକ କେମିତି ରହିବେ? ତେଣୁ ମୋର ମତରେ ଇଏ ଯେଉଁ ମଦ ଦୋକାନ ବନ୍ଦ କରିବା ଆମର ଦାବି। ଯଦି ମଦ ଦୋକାନ ଆମର ଏଇ ଯେଉଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ତାର ଉଦ୍ଦେଶ୍ୟରେ ଆମ ଯେଉଁ ଚେୟାରମ୍ୟାନ୍ ଯାଇକି ଦେଇଥିଲେ, ଆଉ ତା ବାଦେ ମଧ୍ୟ ଯଦି ମଦ ଦୋକାନ ଚାଲିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଅଞ୍ଚଳବାସୀ।
ଗ୍ରାମ କଂସାରୀଗୁଡ଼ା। ଆଜ୍ଞା, ସରକାର ଦୀର୍ଘ 20 ବର୍ଷ ତଳେ କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ କରିବା ପାଇଁ ସେଠି ଆମମାନଙ୍କୁ ବିସ୍ଥାପିତ କରିକରି ଆମର ଜମିବାଡ଼ି ସବୁ ନେଲା। ହେଲେ ଆମକୁ ଆଦିତ୍ୟ ବିର୍ଲା କମ୍ପାନୀ କରିକରି ଆମକୁ ଥଇଥାନ କରିବ ବୋଲି ଭାବୁଥିଲା, କରିବା କଥା। ଆଜି ଯେଉଁ କଂସାରୀଗୁଡ଼ାରେ ମଦ ଦୋକାନ ସରକାର ପ୍ରସ୍ତାବ ଦେଇଛନ୍ତି, ଟେଣ୍ଡର ମଧ୍ୟ ସରିଛି। ମଦ ଦୋକାନ କଲେ କଂସାରୀଗୁଡ଼ା ସମସ୍ତଙ୍କୁ ଚାକିରି ଦେବ? ଚାକିରି ଦେବା ପାଇଁ ସ୍ଥିର କରିକରି ମଦ ଦୋକାନ କରୁଛନ୍ତି ନା ଆମେ ଯେଉଁ ଜମିବାଡ଼ି ହରେଇକରି ପଇସା ପତ୍ର କିଛି ପାଇଥିଲୁ, ସେ ପଇସାରେ ମଦ ପିଇକରି ମସଗୁଲ କରିବା ପାଇଁ ସରକାର ଆମକୁ ଏଠି?
ମଦ ଦୋକାନ କରୁଛି କଂସାରୀଗୁଡ଼ାରେ, ତାର ପ୍ରଶ୍ନ ପଚାରିବା ପାଇଁ ସାର୍ ମୁଁ ସାମ୍ବାଦିକ ସମ୍ମିଳନୀରେ ଆସିକରି କହୁଛି।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ଅବକାରୀ ବିଭାଗ ତରଫରୁ ଗତ ଦିନରେ ଆମର ଟିକିରିରେ ଗୋଟେ ଠିପିଖୋଲା ଦେଶୀ ମଦ ଦୋକାନ ଏବଂ କଂସାରୀଗୁଡ଼ା ଠାରେ ଏକ ଟିକିରିରେ ଏକ ବିଦେଶୀ ଠିପିଖୋଲା ମଦ ଦୋକାନ ଏବଂ କଂସାରୀଗୁଡ଼ା ଠାରେ ଏକ ଦେଶୀ ଭାଟି ନିର୍ମାଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଆମେ ଆ ବିରୋଧରେ ପ୍ରତିବାଦ କରି ଜିଲ୍ଲାପାଳ ରାୟଗଡ଼ାଙ୍କୁ ଜଣାଇଥିଲୁ, ମୌଖିକ ଭାବରେ ଦେଖା ମଧ୍ୟ କରିଥିଲୁ, ଲିଖିତ ଭାବରେ ଦେଇଥିଲୁ ଏବଂ ରାଜ୍ୟ ମୁଖ୍ୟ ଅବକାରୀ ସେକ୍ରେଟାରୀ ଯିଏ ରହୁଛନ୍ତି, କମିଶନର, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ। ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ଦେଇଥିଲେ, ସ୍ଥାନୀୟ ଜିଲ୍ଲା ପରିଷଦ ମଧ୍ୟ ଦେଇଥିଲେ। ତା ବାଦେ ମଧ୍ୟ ରାଜ୍ୟ ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲଟେରୀ ମାଧ୍ୟମରେ ଲଟେରୀ ଉଠାଣ କରି ଏହି ଦୁଇଟି ସ୍ଥାନରେ ମଦ ଦୋକାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଷୟରେ ଖୁଲାସ କରିଥିଲେ।
ଆଚ୍ଛା, ଏ ଅଞ୍ଚଳ ପାଇଁ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମେ ଅଞ୍ଚଳରେ ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯଦି ବାଧ୍ୟ ବାଧକତାରେ ଅଞ୍ଚଳବାସୀଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଯଦି ମଦ ଦୋକାନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଏଇଠି ଆଇନକୁ ମଧ୍ୟ ହାତକୁ ନେବାକୁ ପଛେଇବୁ ନାହିଁ।
ଆଚ୍ଛା, ଟିକିରେ ଯେଉଁଟା ହେବାର ଅଛି, ତାର କେଉଁ ଜାଗାରେ ହେବ ସେଇଟା ଆପଣ?
ଆଜ୍ଞା ଦେଖନ୍ତୁ, ଟିକିରିରେ ଖାତା ନମ୍ବର 446, ପ୍ଲଟ୍ ନମ୍ବର 1116, ଟିକିରି ମୌଜାରେ ଆମେ ସେଇଟା ଅନୁସନ୍ଧାନ କରିଥିଲୁ। ସେଇଟା ସିଧା ଆମର
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।